Welcome to our channel. ପିଲାମାନେ, ଆମେ ଗଦ୍ୟରେ ଅଲରେଡ଼ି ଆଲୋଚନା କରିଥିଲେ। +2 ସାଇନ୍ସରେ ଆମେ ଯେଉଁ MIL ଓଡ଼ିଆରେ ସିଲେକ୍ସନ୍ କ୍ୱେଶ୍ଚନ୍ ଆଲୋଚନା କରିଥିଲେ, ଗଦ୍ୟ ବିଭାଗରେ ଅଲରେଡ଼ି ଆମର ଆଲୋଚନା ସରିଯାଇଛି। ପୂର୍ବ ଭିଡ଼ିଓରେ ତୁମେମାନେ ଦେଖିନେବ। ଏଇଟା ହେଉଛି ପଦ୍ୟର ସିଲେକ୍ସନ୍ କ୍ୱେଶ୍ଚନ୍। ଦେଖ ପିଲାମାନେ, ପଦ୍ୟର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଦୁଇଟି ଲଙ୍ଗ ପିଲାମାନେ ଦେଇଛି ଲଙ୍ଗ ଟାଇପ୍ ପାଇଁ, 5 ମାର୍କିଆ ପାଇଁ। ବନ୍ଦୀର ବିରହ ବ୍ୟଥା କବିତାର କବିଙ୍କ ପ୍ରକୃତି ପ୍ରୀତିର ପରିଚୟ ଦିଅ, ବା ଏଇଭଳିଆ ଅର୍ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ପଠିତ କବିତା ଅନୁସରଣରେ କବିଙ୍କ ପ୍ରକୃତି ପ୍ରୀତି ଓ ସ୍ୱଦେଶ ପ୍ରୀତିର ପରିଚୟ ପ୍ରଦାନ କର, ବା ସେ କ୍ୱେଶ୍ଚନ୍ ମଧ୍ୟ ଏଇଭଳିଆ ଆସିପାରେ। ପଠିତ କବିତା ଅବଲମ୍ବନରେ ବନ୍ଦୀର ବିରହ ବ୍ୟଥା ବର୍ଣ୍ଣନା କର, ବା ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଏଇ କବିତାରେ ବନ୍ଦୀ କିଏ ଏବଂ ସେ ବନ୍ଦୀର ବିରହ ବ୍ୟଥା ସମ୍ପର୍କରେ ବର୍ଣ୍ଣନା କର, ବା କବିତାର ସାରମର୍ମ ଲେଖ। ଏଇ ଗୋଟିଏ ଆନ୍ସର୍ ତୁମେ ପ୍ରିପେୟାର ହେଇଯାଅ, ଆରାମସେ ସବୁ କ୍ୱେଶ୍ଚନ୍ ପାଇଁ ସୁଇଟେବୁଲ୍ ହେବ। ଦେନ୍ 2 ନମ୍ବର କ୍ୱେଶ୍ଚନ୍ ଦେଖ, ତପସ୍ୱିନୀ ପତ୍ର କବିତା ଅବଲମ୍ବନରେ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱର ପରିଚୟ ଦିଅ। ତାର ଅର୍ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିପାରେ, ପଠିତ କବିତାରୁ ସୀତାଙ୍କ ମହନୀୟତା। ଦେନ୍ ତା ଅର୍ କ୍ୱେଶ୍ଚନ୍ ଆସିପାରେ, ତପସ୍ୱିନୀ ପତ୍ର କବିତାର ଅନ୍ତର୍ନିହିତ ଭାବଧାରାକୁ ଉପସ୍ଥାପନ କର, ବା କବିତାର ସାରମର୍ମ ଲେଖ, ବା ପଠିତ କବିତାରୁ ସୀତାଙ୍କ ଦ୍ୱିତୀୟ ଅନୁରୋଧ ସମ୍ପର୍କରେ ସୂଚନା ପ୍ରଦାନ କର। ଦେଖ ପିଲାମାନେ, ଏଥିରେ ସୀତାଙ୍କ ସତୀ ମା ସତୀ ସୀତାଙ୍କର ଦୁଇଟି ଅନୁରୋଧ ଅଛି, ପ୍ରଥମ ଅନୁରୋଧ, ଦ୍ୱିତୀୟ ଅନୁରୋଧ। ରାମଚନ୍ଦ୍ରଙ୍କୁ ଯେଉଁ ସବୁ ସେ ଯେଉଁ ପତ୍ର ଲେଖିଥିଲେ ସେଇ ସମ୍ପର୍କରେ ତୁମେ ଗୋଟିଏ ଲଙ୍ଗ ଭଲ ରୂପରେ ପ୍ରିପେୟାର ହେଇଯାଅ ଆରାମସେ। ତୁମେ ମାନେ ମୋଟ ଉପରେ ସାରମର୍ମ ପ୍ରିପେୟାର ହେଇଯାଅ, ମୋଟ ଉପରେ ଏଇ ଲଙ୍ଗ ତୁମେ ଆଟେମ୍ପ୍ଟ କରିପାରିବ। ତା ସହିତ ଭଲ ପିଲାମାନେ ଯଦି ସିକ୍ୟୁରିଟି ଦୃଷ୍ଟିରୁ ପାରିବେ, ବାର୍ତ୍ତାରୁ ଗୋଟେ ଲଙ୍ଗ ଭଲ ରୂପରେ ପ୍ରିପେୟାର ହେଇଯାଅ। ଦେନ୍ ଆମେ ଦେଖିବା 3 ମାର୍କିଆ କ୍ୱେଶ୍ଚନ୍। ଦେଖ ପିଲାମାନେ, 3 ମାର୍କିଆ 2 ମାର୍କିଆ ପ୍ରାୟ ସିଲେକ୍ସନ୍ ବାଜିବନି, ସେଥିପାଇଁ ତୁମେ 3 ମାର୍କିଆ ବାଜିପାରେ, 2 ମାର୍କିଆରେ ସେ ବହି ଭିତରୁ ବହୁତ ସାରା କ୍ୱେଶ୍ଚନ୍ ଅଛି, ଯେକୌଣସି ଗୋଟେ ଆସିପାରେ। ତୁମେ ସେଥିପାଇଁ 2 ମାର୍କିଆ ସବୁ କ୍ୱେଶ୍ଚନ୍ ପଢ଼ିଯାଅ। ଆଉ 3 ମାର୍କିଆ ପାଇଁ ମୁଁ କିଛି ଇମ୍ପୋର୍ଟାଣ୍ଟ ଦେଇଛି, ଏହା ସହିତ ତୁମେ ମଧ୍ୟ ବହିରେ ଥିବା ପ୍ରଶ୍ନକୁ ଦେଖ। ବଡ଼ପଣର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ପିଲାମାନେ ଦେଖ, ଆଲେକ୍ଜାଣ୍ଡାରଙ୍କ ଶେଷ ଇଚ୍ଛା କ'ଣ ଥିଲା? ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଯୋଶୀ ଲକ୍ଷ ଶୋଷୀ, ଏକଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ବହୁତ ସହଜ କ୍ୱେଶ୍ଚନଟା। ଧର୍ମପଥକୁ କିଏ କାହିଁକି ଗଢ଼ିଛନ୍ତି? ଦେନ୍ ଅଛି, ରାଜାମାନେ କ'ଣ ମନାସି ମାଲଖାନା ପୂରେଇବାକୁ ଟାକି ରହିଥାନ୍ତି? କାହାର କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ହୁସିଆର ହେବାକୁ କବି କହିଛନ୍ତି? ଦେଖ, ଏଇ କ୍ୱେଶ୍ଚନ୍ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇ କ୍ୱେଶ୍ଚନ୍ ପ୍ରିପେୟାର ହୁଅ। ଦେନ୍ ତାପରେ ବହି କ୍ୱେଶ୍ଚନ୍, ଏକ୍ସଟ୍ରା କ୍ୱେଶ୍ଚନ୍ ଏ ବିଷୟରୁ ଦେଖିନେବ। ଯାଉଛନ୍ତି ଶିଶୁଦୟ ମହର୍ଷି ସହିତ, କିଏ କାହା ସହିତ କୁଆଡ଼େ ଯାଉଛନ୍ତି ବୋଲି କୁହାଯାଇଛି? ଯେଉଁ ଲବକୁଶ ଯାଇଥିବେ ଆମର ରାମଚନ୍ଦ୍ରଙ୍କ ପାଖକୁ, ଯଜ୍ଞକୁ ହେଉଥିବ, ସେଇ ଯଜ୍ଞ ପାଖକୁ ଯେଉଁ ସେମାନେ ଯାଉଥିବେ, ସେଇ କ୍ୱେଶ୍ଚନ୍ଟା। ଦେନ୍ ଅଛି, ତରୁଲତା ମାନେ ଅଥୟ କେତେବେଳେ ହୁଅନ୍ତି? ଯେତେବେଳେ ଲବକୁଶଙ୍କ ରାମାୟଣ ଜ୍ଞାନରେ ତରୁଲତା ମାନେ କିପରି ଅଥୟ ହୋଇଥାନ୍ତି, ସେ ସମ୍ପର୍କରେ ଏଇଟା ଲେଖିବ। କାହାକୁ ଦୀନ ଭିକାରୁଣୀ ମୁଣ୍ଡ ନୁଆଇ ଦୂରରୁ ବନ୍ଦନା କରିଛନ୍ତି? ଏଇଟା ସତୀ ସୀତାଙ୍କ ସମ୍ପର୍କରେ ଲେଖା ବି କ୍ୱେଶ୍ଚନ୍ଟା। ଦେନ୍ ଦେଖ, ବାର୍ତ୍ତାରୁ ଦେଖ, ମୁଁ ଚାରୋଟି କ୍ୱେଶ୍ଚନ୍ ଦେଇଛି। ଶତାବ୍ଦୀର ସିଂହଦ୍ୱାରରୁ କିଏ କି ବାର୍ତ୍ତା ନେଇ ଆସିଛି? କେଉଁ ବିଷୟରେ କୈଫତ ମାଗିବାର ଆଜି ବେଳ ଆସିଛି? କାହାର କାହାର କୈଫତ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? ଦେନ୍ ଅଛି, କବି କାହିଁକି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କହିଛନ୍ତି? ଦେଖ ପିଲାମାନେ, ମୁଁ ତିନୋଟି ବିଷୟରୁ ଲଙ୍କୁ 3 ମାର୍କିଆ ଦେଇଛି। ଆଉ ଦେନ୍ ଯେଉଁ ବାକି ଗୋଟେ ବିଷୟ ରହିଗଲା, ତୁମେ ସେ ଗୋଟେ ବିଷୟକୁ ତୁମେ ମଧ୍ୟ ନିଜେ ତା ଦେହରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିକି ଯାଇପାର, ଯେଉଁଟାକି ବନ୍ଦୀର ବିରହ ବ୍ୟଥା। ଦେଖ, ବନ୍ଦୀର ବିରହ ବ୍ୟଥା ଲଙ୍ଗ ତୁମେ ପ୍ରିପେୟାର ହେଇଯାଅ, 3 ମାର୍କିଆ ତୁମକୁ ପଢ଼ିବାର ବି ଆବଶ୍ୟକ ପଡ଼ିବନି, କାରଣ ସେ ଗୋଟିଏ ଲଙ୍ଗ ଭିତରେ ପ୍ରାୟ ସେ ଲଙ୍ଗ 3 ମାର୍କିଆ ତୁମେ ସବୁ ଆଟେମ୍ପ୍ଟ କରିପାରିବ। ଗୋଟେ ଲଙ୍ଗ ଭଲ ରୂପରେ ପଢ଼ିନିଅ, 3 ମାର୍କିଆ ଆରାମସେ ତୁମେ ଲେଖିପାରିବ ସବୁ। ଦେନ୍ ଦେଖ ପିଲାମାନେ, ଭାବ ସମ୍ପ୍ରସାରଣ କର, 5 ମାର୍କିଆ ଆସିବ। ମୁଁ ସାଇନ୍ସ ପିଲାମାନଙ୍କ ପାଇଁ ଏଇଟା ସିଲେକ୍ସନ୍ ଦେଇଛି। ଟପ୍ ମୋଷ୍ଟରେ ମୁଁ ରଖିଛି ପିଲାମାନେ ଅଣ୍ଟି ଛୁରୀ ତଣ୍ଟି କାଟେ। ଦେନ୍ ଅଛି ଅତିଲେମ୍ବୁ ଚିପୁଡ଼ିଲେ ପିତା, ବାହାଘର ବେଳେ ବାଇଗଣ ରୁଆ, ମୋତେ ଯେତେ ମାଠିବୁ ମାଟ, ଧୀର ପାଣି ପଥର କାଟେ, ବିଦ୍ୟା ଅଟଇ ମହାଧନ, ଝିମିଟି ଖେଳରୁ ମହାଭାରତ, ନ ଦେଖିଲା ଆଉ ଛଅ ପଡ଼ା, ଘର ଢିକି କୁମ୍ଭୀର, ଆ ବଳଦ ମତେ ବିନ୍ଧ, ଢୋଲ ଭିତରେ ମୂଷା। ତେବେ ଏତିକି କ୍ୱେଶ୍ଚନ୍ ମୁଁ ଭାବ ସମ୍ପ୍ରସାରଣ ତା ସହିତ ପଦ୍ୟର ସିଲେକ୍ସନ୍ ଦେଲି, ଗଦ୍ୟର ଅଲରେଡ଼ି ଦେଇସାରିଛି। ଆଉ ପିଲାମାନେ, ଗଳ୍ପରୁ ତ ଲଙ୍ଗ କ୍ୱେଶ୍ଚନ୍ ଆସିବନି, 3 ମାର୍କିଆ ସିଲେକ୍ସନ୍ ଯଦି ଟାଇମ୍ ହୁଏ ତାର, କାରଣ ଆର୍ଟ୍ସ କମର୍ସ ପିଲାମାନେ ମୋତେ ବହୁତ ମେସେଜ୍ କରୁଛନ୍ତି। ଆଉ ଯଦି ଟାଇମ୍ ହେଲା, ତା ନିଶ୍ଚୟ ରୂପରେ ମୁଁ ଗୋଟିଏ ଭିଡ଼ିଓରେ ଆର୍ଟ୍ସ, କମର୍ସ, ସାଇନ୍ସ ପିଲାମାନଙ୍କର ଗଳ୍ପର ସିଲେକ୍ସନ୍ କ୍ୱେଶ୍ଚନ୍ କେବଳ 3 ମାର୍କିଆ ପାଇଁ ମୁଁ ନେଇ ଆସିବି। ଆଉ ସମୟ ବହୁତ କମ୍ ପିଲାମାନେ, ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ରୂପରେ ପଢ଼। ତା ସହିତ ନିଶ୍ଚୟ ତୁମେ ଆଉ ଏକ୍ସଟ୍ରା କ୍ୱେଶ୍ଚନ୍ ଯେଉଁ ସବୁ ବହିରେ ଅଛି, ତାକୁ ମଧ୍ୟ ଭଲ ରୂପରେ ପ୍ରିପେୟାର ହେଇଯାଅ। Best of luck.